ତମେ ଯଦି ନ କହିପାରୁଛ, ତାହେଲେ ମୁଁ କହିଦଉଛି।
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମମାନଙ୍କୁ କହିଦଉଛି।
ଏ କହୁନାହାନ୍ତି, କେହି ରଖୁଛ କଣ?
ତମେ ମାନେ ରଜତକୁ ଭୁଲିଯାଅ।
ଚୁପ୍ କର, ଚୁପ୍ କର ତମେ। ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରୁ ବସି ଆସି ଏତେ ବଡ କଥା କହିବାକୁ ତମ ସାହସ କଲ କେମିତି? ଏ ଘର ଭାଙ୍ଗିଟା କିଏ?
ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବାକୁ ଯାଉଛି।
ବାହା ହବାକୁ ଯାଉଛୁ? ଆରେ ରଜ, ମୁଁ ତ ବଡ ଭାଇ ନୁହେଁ, ଏ ତ ବାପା। ଏ ତ ଭାଉଜ ନୁହେଁ, ତ ବୋଉ। ଏ ତ ସାନ ଭଉଣୀ, ଏ ତ ସାନ ଭାଇ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବାହାରିଲୁଣି। ତୁ ଏମିତି ବଦଳି ଗଲୁ କେମିତି ବେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରିଣୀ ମାୟାରେ ପଡି ମୋ ଭାଇ ତା ମାନବିକତା ହରେଇ ଅମର ବାଟରେ ବାଟ ଚାଲୁଛି। ଏ ଭାଇ, ଏଇ ଝିଅଟା ତମ ଭଲ ଝିଅ ନୁହଁ। ଏଟା ଶୀଘ୍ର ବିଦା କରିଦେ।
ରୂପା।
ମୁଁ ଏ ଘରୁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକି ଆସ। ମୁଁ ତମ ଗାଡ଼ିରେ ଅପେକ୍ଷା କରିବି।
ଆସୁଛି।
ମରିଯାଇଛି ତୋ ବୋଉ। ଯୋଉ ବୋଉ ତତେ କାଖେଇ କୋଳେଇ ଏତେ ବଡ କରିଥିଲା, ସେଇ ବୋଉକୁ ନ ଜଣି ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳ ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡେ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଆନା ରେ ଭାଇ। ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
କାହିଁକି ବଦଳି ଦେଇ ପାରିବୁନି?
କାହିଁକି ନା ଆମ ଜାତି ହଉଛି ଛୋଟ, ତାଙ୍କର ହଉଛି ବଡ ଜାତି।
ରଜ।
ମୋ ଭାଇ ଜଣେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଘର ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ତମେ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ସେମାନେ କେବେ ହେଲେ ମନୀଷା ସହିତ ମୋ ବାହାଘର କରେଇ ଦେବେନି। ଆଉ ମନୀଷା ସହିତ ଯଦି ମୋ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେବି। ସମ୍ପର୍କର ଦୁନିଆରେ ତମେ ମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି।
ଛିଡ଼ା ଛିଡ଼ା କହୁଛି, ତା ନହେଲେ ଫାଟେଇକି ତୋ ଗୋଡ ଭାଙ୍ଗିଦେବି। ରେ ରଜା, ମୁହଁରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ରେ, ଆମେ ପୁରା ଗୋଟିଏ ମା ଠାରୁ ଜନ୍ମ ନେଇଛେ। ତୋ ରକତ ମୋ ରକତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବାନି ରେ। କେହି କାହାରିକି ଭୁଲି ପାରିବାନି ଆମେ।
ଏ ରଜ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଊଣା କରିନି ରେ। କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି? ହଁ।
ହଁ, ତୁ ଦୋଷ କରିଛୁ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ରଜ।
ଆଉ ତମମାନଙ୍କ ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।